ଶଙ୍କରେ ତୁ ସଦା ବାସମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତେ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣಂ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ମହାଲକ୍ଷ୍ମୀ ପଦ୍ମାଳୟା ପଦ୍ମ କମଳ ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା କ୍ଷୀରାବ୍ଧି ତନୟା। ଅଦ୍ୟ ରଜନୀରେ ଚତୁଃପାର୍ଶ୍ୱରେ ବେଢ଼ି ରହିଥିବା ମୋର ଜ୍ଞାନୀ ଗୁଣୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ମୋର ବିଚାରପତି ମହୋଦୟ, ସମସ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କଲା ପରେ ଇଏ ଅଧମ ଅକିଞ୍ଚନ ଆଜି ମଞ୍ଚରେ ମଞ୍ଚାସୀନ ହୋଇଛି, ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ପାଇଧନ ଭୂମିକାରେ। ତେଣୁ ଇଏ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ କଣ ବା ମୁଁ ଆପଣଙ୍କ ପାଖରେ ଗାଇ ଶୁଣେଇବି, ମୋର ସାହସ ପାଉନି। କାହିଁକି ନା ଏଠି ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ଅଛନ୍ତି, ତେଣୁ କଣ ବା ଗାଇ ଶୁଣେଇବି। ତଥାପି ଚେଷ୍ଟା କରୁଛି। ପ୍ରଥମେ ସେ ଜଗତଜନନୀ କୃପାମୟୀ କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରି ତାପରେ ଗନ୍ତବ୍ୟ ପଥର ପଥିକଟି ହେବ।
ପାଦ ବିଶିଷ୍ଟ ଶ୍ଲୋକଟି ଆବୃତ୍ତି କରିଛି, ଯାହାଙ୍କ ଦ୍ୱାରା ମଙ୍ଗଳ ବିଧାନ ହବ ସମସ୍ତଙ୍କର।
ହଁ ହଁ।
ଭାଇ ଆମର ହର ଏବଂ ହରିଙ୍କର କଥୋପକଥନ ଉପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିକେ ପାଠ କଲେ।
ହଁ ହଁ।
ମୁଁ ମା ମହାଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କ କଥୋପକଥନ ଉପରେ ମଙ୍ଗଳାଚରଣଟି ଆବୃତ୍ତି କରିଛି।
ହଉ ହଉ ହଉ।
ଲେଖିଲେ, ହେ ଗଙ୍ଗାଧର ପତ୍ନୀ ଚକ୍ରୀବଧୂ କ୍ୟୁ। ଆଜ୍ଞା, ଦିନକର ଘଟଣା ହେଇଛି କଣ?
କଣ?
ନା, ଅନନ୍ତ ଶୟନର ଅଧିକାରୀ ଯିଏ ବିଷ୍ଣୁ ଭଗବାନ, ସେ ଆଜ୍ଞା ଅନନ୍ତ ନାଗ ଉପରେ ଶୟନ କରୁଛନ୍ତି।
ହଁ ହଁ।
ମା ଲକ୍ଷ୍ମୀ ସାନ୍ତାଣୀଙ୍କର ମନ ଭିତରେ ଟିକେ ଅହମ୍ଭାବ ଜାଗ୍ରତ ହେଇଛି।
କଣ ଜାଗ୍ରତ ହେଇଛି?
ତେଣୁ ସିଏ କହୁଛନ୍ତି, ହେ ପ୍ରଭୁ, ଜଗତରେ ତୁମେ ହଉଛ ଶ୍ରେଷ୍ଠ, ତମଠାରୁ ପୁଣି ଆଉ କିଏ ଶ୍ରେଷ୍ଠ ଅଛି ଯେ ତମେ ତାଙ୍କୁ ନିତ୍ୟ ନମସ୍କାର କରୁଛ?
କଣ? ଓହୋ। ଆଚ୍ଛା ଆଚ୍ଛା। ହଁ ହଁ।
ସ୍ୱୟଂ ଭଗବାନ ଜାଣିଗଲେ ମା ଲକ୍ଷ୍ମୀଙ୍କର ମନରେ ଟିକେ ଅହଙ୍କାର ଭାବ ସୃଷ୍ଟି ହେଇଛି, ତାକୁ ବିନାଶ କରିବା ପାଇଁ ପଡିବ। ତେଣୁ ସିଏ କହିଲେ, ଦେବୀ, ମୋ ଠାରୁ ବଡ ହଉଛନ୍ତି ଦେବଦେବ ମହାଦେବ ଏବଂ ତୁମ ଠାରୁ ବଡ ହଉଛନ୍ତି ଜଗତଜନନୀ କଲ୍ୟାଣମୟୀ ମା ପାର୍ବତୀ।
ହଉ ହଉ।
ଆଜ୍ଞା, ମା ଲକ୍ଷ୍ମୀଙ୍କର ମନରେ ଟିକେ ଦ୍ୱନ୍ଦ୍ୱ ହେଲା। ସେ କହିଲେ, ଯଦି ମୋଠୁ ବଡ ସିଏ, ତାହେଲେ ମୁଁ ଟିକେ ପରୀକ୍ଷା କରିବି।
ହଁ। ହଉ।
ଏଇ କଥାକୁ ଚିନ୍ତା କରି ଜଗତଜନନୀ ମା ଲକ୍ଷ୍ମୀ ସାନ୍ତାଣୀ ସିଏ ଆସି ପହଞ୍ଚିଗଲେ କେଉଁଠି ନା କୈଳାସପୁରରେ। ସେ ସମୟରେ କଣ କରୁଛନ୍ତି?
ଆଚ୍ଛା। କଣ?
ମା ଦେବୀ ପାର୍ବତୀ ରୋଷେଇ କାମରେ ନିୟୋଜିତ ହେଇଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆସିଲେ ମହାଲକ୍ଷ୍ମୀ, କହିଲେ, ହେ ଗଙ୍ଗାଧର ପତ୍ନୀ, ଗଙ୍ଗାଧର ପତ୍ନୀ, ଦେବଦେବ ମହାଦେବ ଗଙ୍ଗାକୁ ଧାରଣ କରନ୍ତି ବୋଲି ତାଙ୍କୁ କୁହାଯାଏ ଗଙ୍ଗାଧର।
ହଁ। ହଁ।
ଏବଂ ଆଉ କାହାକୁ କୁହାଯାଏ ଗଙ୍ଗାଧର?
କାହାକୁ?
କେଉଟ ମାନଙ୍କୁ କୁହାଯାଏ ଗଙ୍ଗାଧର। ତେଣୁ ମା ପାର୍ବତୀ ଚିନ୍ତା କଲେ, ଇଏ ମୋଠୁ ବୟସରେ ସାନ, ଆସିଲା ମତେ ଜୁହାର ବ୍ୟବହାର କଲେନି, ଆସିକି ମତେ କଣ କେଉଟ ଘର ବୋହୂ କହିଲାଣି।
ହଁ।
ମା ପାର୍ବତୀ କଣ ଛାଡିବା ଲୋକ? ସିଏ କହିଲେ ଚକ୍ରୀବଧୂ କ୍ୟୁ, କଣ ହେଲା ଲୋ ଚକ୍ରୀବଧୂ? ଆଜ୍ଞା, ଭଗବାନ ଚକ୍ରକୁ ଧାରଣ କରୁଥିବାରୁ ତାଙ୍କୁ କୁହାଯାଏ ଚକ୍ରୀ, ଏବଂ କୁମ୍ଭାର ମାଟି ଚକରେ ଗଢୁଥିବା ତାଙ୍କୁ ମଧ୍ୟ କୁହାଯାଏ, କୁମ୍ଭାରର ଅନ୍ୟ ନାମ ଚକ୍ରୀ।
ଚକ୍ରି।
ତେଣୁ ମା ପାର୍ବତୀ କହିଲେ ଚକ୍ରୀବଧୂ କ୍ୟୁ। ଦେବୀ ଲକ୍ଷ୍ମୀ ବୁଝିଗଲେ, ମୁଁ ୟାକୁ କେଉଟ ବୋହୂ କହିଲି ବୋଲି ଇଏ ମତେ କହିଲେ କୁମ୍ଭାର ବୋହୂ। ହଉ ଠିକ ଅଛି, ଆଗକୁ ଟିକେ ବଢିବା। କ ବିଷାପିବ କି, ତମର ସେ ବିଷପିଆ କାହାନ୍ତି?
କାହାନ୍ତି?
ମା ପାର୍ବତୀ କହିଲେ, ବିଷପିଆକୁ ଏଇଠି ଖୋଜିଲେ କଣ ମିଳିବ? ସେ ଯାଇକିନି ପୁତନା କ୍ରୋଡରୁ ବିଷ ପାନ କରୁଥିବେ ନା ଆଉ।
ଆଉ? ହଁ ହଁ ହଁ।
ତାପରେ ମା ଲକ୍ଷ୍ମୀ କହୁଛନ୍ତି, ତମର ସେ ନାଟୁଆ କାହିଁ? ଆଜ୍ଞା, ମା ପାର୍ବତୀ କହୁଛନ୍ତି, ନାଟୁଆକୁ ଏଇଠି ଖୋଜିଲେ ମିଳିବ କି?
ନା।
ସେ ବୃନ୍ଦାବନରେ ଯାଇକି ନାଟ କରୁଥିବେ ନା ଆଉ।
ସତ କଥା।
ହଁ। ତାପରେ କହିଲେ, ତମର ସେ ସର୍ପ କୌତୁକୀ କାହିଁ? ସର୍ପକୁ ଯିଏ ଧାରଣ କରନ୍ତି ସିଏ କୁଆଡେ ଗଲେ? କହିଲେ, ସର୍ପକୁ ଏଇଠି ଖୋଜିଲେ ମିଳିବ କି ସର୍ପଧାରୀଙ୍କୁ? ତମେ ଯାଉନ କାଳିଆ ହ୍ରଦରେ ଦେଖିବ, ସେ ସର୍ପ ସାଙ୍ଗେ ଖେଳୁଥିବେ। ତେଣୁ ଏଇ ଯୋଉ ଜଗତ ଜନନୀ ଦୁଇ ଜଣ ବାକ୍ ବିନିମୟ କରୁଥିଲେ ଶ୍ଲୋକ ମାଧ୍ୟମରେ, ମଙ୍ଗଳାଚରଣ ମାଧ୍ୟମରେ, ଆଜି ସିଏ ଏ ଗ୍ରାମର ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, କୁନା କୁନି ବାଳକ ବାଳିକା ମାନଙ୍କର, ପଡୋଶୀ ପଡୋଶୀ ଗ୍ରାମରୁ ଦେଖି ଆସିଥିବା ଆମର ବନ୍ଧୁବର୍ଗ ମାନଙ୍କର, ତଥା ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର ଏବଂ କ୍ୟାସିଓ ମାଷ୍ଟର ମାନଙ୍କର, ତଥା ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ମାଇକ୍ ଅପରେଟର ମାନଙ୍କର, ପରିବହନ ବିଭାଗକୁ ସମ୍ଭାଳିଥିବା ଆମର ଡ୍ରାଇଭର ବନ୍ଧୁମାନେ, ଯେଉଁମାନେ ଆମର କଳାକାର ମାନଙ୍କୁ ଗୋଟେ ସ୍ଥାନରୁ ନେଇ ଆଉ ଗୋଟେ ସ୍ଥାନରେ ସୁରକ୍ଷିତ ପହଞ୍ଚେଇ ପାରୁଛନ୍ତି, ସେମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ତଥା ଏ ଗ୍ରାମର, ଏ ଜିଲ୍ଲାର, ଭାରତ ବର୍ଷରେ, ରାଜ୍ୟର, ଭାରତ ବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ।
ଆଚ୍ଛା ଆଚ୍ଛା।
ବୋଲ ଆନନ୍ଦ ବାର ହରି ହରି ବୋଲ।